Hello friends, good morning. Odia blogger Pushparani ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଳଖିଆ ସରିଲା। ସେ ମୁଗ ମସୁର ଡାଲିଟା ଅଳ୍ପ ଥିଲା, ମୁଗ ଡାଲି ମସୁର ଡାଲି ମିଶେଇକି ବସେଇଛି। ଟିକେ ପାଳଙ୍ଗ ଶାଗ ଅଳ୍ପ ଥିଲା, ତାକୁ ପକେଇ ଦେଇକି ଟିକେ ଗୋଟେ ଡାଲି କରିଦେବି, ତାପରେ ଭଜା କରିବି। କଖାରୁ ଫୁଲ ଆଣିଛନ୍ତି ଆଜି, ପିଠଉ ବରା କରିବି। ଡାଲି ବସେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଡାଲି ସିଝିଲେ ପାଳଙ୍ଗ ଶାଗ ପଡ଼ିବ। ଡାଲି ସିଝିଗଲାଣି, ପାଳଙ୍ଗ ଦେଇଦେଉଛି। କଢ଼େଇ ବସେଇ ଦେଉଛି, ଛୁଙ୍କ କରିଦେବି ଡାଲିଟା। ଆଉ ଗୋଟେ ଚୁଲିରେ ବସେଇ ଦେଇଛି, ଡାଲିଟା ଫୁଟିବ। ତେଲ ଦେଇଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଫୁଟଣ ଦେଇଦେଉଛି, ପଞ୍ଚଫୁଟଣ। ପିଆଜ ଦେଇଦେଉଛି। ଡାଲିରେ ଢାଳି ଦେଉଛି। ଲଙ୍କା ଜିରା ଗୁଣ୍ଡ ଦେଉଛି। ଡାଲି ହେଇଗଲା, ଓହ୍ଲେଇ ଦେଉଛି। ଶାଗ ଭାଜିବି। କଖାରୁ, ପାଳଙ୍ଗ, କୋଶଳା ସବୁ ପକାଇ ଦେଇଛି। କଖାରୁ, କଞ୍ଚା କଦଳୀ ବି କାଟି ଦେଇଛି। ଟିକେ ସିଝିବ, ସମୟ ଲାଗିବ। ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ, ଘୋଡ଼େଇ ଦେଉଛି। ସିଝିଲା ପରେ ତାକୁ ଆଉଥରେ ଛୁଙ୍କ କରିବି। ତେଲ ଦେଇଦେଉଛି, ଶାଗ ଟିକେ ଛୁଙ୍କ କରିବି। ଶୁଖିଲା ଲଙ୍କା ଦୁଇଟା ଦେଇଛି, ରସୁଣ ଛେଚା ଟିକେ ଦେଇଛି। ରସୁଣ ଭାଜି ହେଇଗଲା, ଶାଗ ଦେଇଛି। ଶାଗ ଭଜା ହେଇଗଲା, ଓହ୍ଲେଇ ଦେଉଛି। ତାୱା ବସଉଛି, କଖାରୁ ଫୁଲ ପିଠା କରିବି। ଚାଉଳ ଚୁନା ଟିକେ ଭିଜେଇ ଦେଇଥିଲି। ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେଉଛି, ହଳଦୀ ଟିକେ ଦେଇଦେଉଛି, ଅଦା ପିଆଜ ରସୁଣ ପେଷ୍ଟ ଦେଇଛି। ତାୱା ଗରମ ହେଇଗଲା, ତେଲ ଦେଇଦେଉଛି।
ଦେଖନ୍ତୁ, ମୋର ଲଞ୍ଚ ହେଇଗଲା। ରୁଟି, କଖାରୁ ଫୁଲ ପିଠଉ ଭଜା, ଶାଗ ଭଜା, କାକୁଡ଼ି, ଡାଲି ପାଳଂଗ। କଖାରୁ ଫୁଲର ସେ ଡେମ୍ଫ ଥିଲା, ତାକୁ ପିଆଜ ଦେଇ ଭାଜି ଦେଇଛି। ଇଏ ଥିଲା ମୋର ଆଜିର ଲଞ୍ଚ। ମୋ ଲଞ୍ଚ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଓମ୍ ସାଇରାମ।